ଦେଖନ୍ତୁ, ଆମର ଏଠି ପନିର ଭଜା ହେଇଯାଇଛି ଆଉ ଛୋଲେଟା ଇଏ ବନଉଛନ୍ତି ତାଙ୍କ ଷ୍ଟାଇଲରେ, କହିଲେ ମୁଁ ବନେଇବି। ଏଠି ମସଲାରେ କାଜୁ, ଜିରା, ଆମର ଆଉ କ'ଣ ପଡ଼ୁଛି?
ଯୋଉ ଇଏ ଜିରା, ଅଦା।
ଅଦା। ଲଙ୍କା, ଆପଣ ଜାଣିଲେ ଲଙ୍କା, ବାସ୍ ଏତିକି ଆମେ ପକା ହେଇଛି ଆମର। ସେ ତାଙ୍କର ତାଙ୍କ ଷ୍ଟାଇଲରେ ବନଉଛନ୍ତି। ଏଠି ପନିର ହେଇଯାଇଛି, ଛୋଲେଟା ସିଝି ଯାଇଛି। ଛୋଲେଟା ଦେଖେଇବି ଆଉ ଟିକେ ଯାଉ।
ସେଥିରେ ଟମାଟୋ ଅଛି, ତାପରେ ଯୋଉ ଆମର କସ୍ତୁରୀ ମେଥି ଅଛି, ଆଉ ଟିକେ ଲବଙ୍ଗ, ଆଉ ଯୋଉ ଆମର ଯୋଉ ଫୁଲ, ଯୋଉ ଷ୍ଟାର ଆନିସ୍ ଫୁଲ, ଏସବୁର ଗୋଟେ ପେଷ୍ଟ ଗୋଟେ ହେଇକିରି ଦିଆହବ ତା ଦେହରେ।
ଷ୍ଟାର ଆନିସ୍, ହଁ।
ପୁରା ଭେଜ୍ରେ ବନା ହେଉଛି, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ବନା ହେଉଛି, ସେଥିପାଇଁ ଏସବୁ ଏମିତି। ଆପଣ ଯଦି ବିନା ପିଆଜ ରସୁଣରେ କେଉଁମାନେ କରନ୍ତି, ତ ଏଇଭଳି ଭାବରେ ଆପଣ କରିପାରିବେ। ମସଲାଟାକୁ ଟିକେ ସେ ଗୋଳେଇ ଦିଅନ୍ତୁ ଭଲସେ। ମସଲାଟା ଅଧିକା ହେଇଗଲା କି?
ମସଲାଟା ଭଲସେ କଷି ହେଇଗଲାଣି ପୁରା, ବଢ଼ିଆ ସ୍ମେଲ୍ ହେଉଛି। ତା ସହିତ ଆମେ ଟିକେ ରୁଚିର ସବଜି ପାଉଡ଼ର, ଯେଉଁ ନୋ ଓନିଅନ୍ ଗାର୍ଲିକ୍ ବାଲା ଅଛି, ତ ସେଇଟା ଟିକେ ପକେଇଦେବା ଟିକେ।
ଏଇଟା ସବଜି ପାଉଡ଼ରଟା,
ତ ସେଇଟା ଆଉ ଟିକେ ଟେଷ୍ଟ ଏନହାନ୍ସର ପୁରା।
ଛୋଲେ ଆମର ସିଝି ଯାଇଛି।
ଛୋଲେ ସିଝି ଯାଇଛି।
ଛୋଲେଟା ଆମର ସିଝି ଯାଇଛି ଭଲସେ। ଛୋଲେଟା ଏବେ ପଡ଼ିଗଲା। ବେଶୀ ନାହିଁ, ବହୁତ କମ୍ ସମୟ ଲାଗିବ ନା ସାଧାରେ ବି। ଆଉ ତାକୁ ଏବେ ସେ ଭଲ କରି କଷି ନେବେ।
ତ ଛୋଲେଟା ମେନ୍ କଷି ହେବାର ଅଛି ମସଲା ସହିତ, ତାପରେ ପନିରଟା ଜଷ୍ଟ ଲାଷ୍ଟକୁ ପଡ଼ିବ।
ପନିରଟା, ହଁ, ଭଲସେ ଗୋଳେଇ ଦିଅ। ତାପରେ ମୁଁ କ୍ଷୀରି ରେସିପିଟା ବି ଆପଣମାନଙ୍କୁ ମୁଁ କରିବି। କ୍ଷୀରିଟା ସେଇଟା ଗୋଟେ ନୂଆ ଷ୍ଟାଇଲରେ କରୁଛି, ୟୁନିକ୍ ରେସିପି, ସେଇଟା ଆପଣମାନଙ୍କୁ ଦେଖେଇବୁ। ଠିକ୍ ଅଛି, ସେଇଟା ଏଇଟା ତରକାରୀ ବସିଥାଉ, ଆମେ ଚାଲିଲୁ କ୍ଷୀରି ପାଇଁ ବାକି ଆଉ ସବୁ କରେ।
ତ ଛୋଲେ ଦେଖନ୍ତୁ ପୁରା ହେଇଗଲାଣି ମୋଷ୍ଟଲି। ଛୋଲେ ପୁରା ମାନେ ବହୁତ କମ୍ ଆଞ୍ଚରେ ତାକୁ ବହୁତ ସମୟ ବସେଇଦେଲି, ତ ଛୋଲେ ମୋଷ୍ଟଲି ହେଇ ଆସିଲାଣି। ତାପରେ ଆମେ ଗୋଟେ କ'ଣ କରିବା ନା, ପନିର ଆମର ଅଛି, ପନିର ଆଉ କାଜୁ ଭଜା ହେଇ ଅଛି, ତ ସେଇଟାକୁ ଆମେ ଏବେ ତା ଦେହରେ ଦେଇଦେବା। ତାପରେ ଜଷ୍ଟ ଟିକେ ଏଇଟାକୁ ଆଉ କିଛି ସମୟ ଛାଡ଼ିଦେବା ଟିକେ ଫୁଟିଯିବା ପାଇଁ ଆଉ ଟିକେ। ତାପରେ ତା ସହିତ ଆମେ ଆଉ ଗୋଟେ ଜିନିଷ ଦେବା। ଆପଣ ପକାଉଥିବେ ଯେଉଁ ଆମର ଧନିଆ ପତ୍ରକୁ କାଟିକି ପକାଉଥିବେ, ମୁଁ ତାକୁ ପେଷ୍ଟ ବନେଇ ଦେଇଛି। ତ ସେଇଟା କ'ଣ ନା ବହୁତ ଭଲସେ ମିଶିଯିବ ପୁରା ତରକାରୀ ସହିତ, ଆମ ଗ୍ରେଭି ସହିତ, ତ ତା ଟେଷ୍ଟଟା ବହୁତ ଭଲ ଆସିବ। ତ ତାକୁ ଏମିତି ଗୋଳେଇ ଦେବା ଟିକେ ଆଉ ଟିକେ, ତାପରେ ତାକୁ ଟିକେ ସ୍ଲୋ ଆଞ୍ଚରେ ଛାଡ଼ିଦେବ କିଛି ସମୟ। ତାପରେ ଆମର ପ୍ରସ୍ତୁତ ହେଇଯିବ ଛୋଲେ ପନିର, ସେଇଟା ପୁଣି ବିନା ପିଆଜ ରସୁଣରେ।
ପାଇଁ ଏବେ ପ୍ରସ୍ତୁତ ଚାଲିଲା। ଟିକେ ଇଗ୍ନୋର କରିବେ, ଆଜି ବହୁତ ସାରା କାମ। ଏଠି ଦେଖନ୍ତୁ, ମୁଁ ଏଠି ଚାଉଳକୁ ବତୁରେଇ ଦେଇଥିଲି। ଇଏ ହେଉଛି କାଜୁ, ଆଲମଣ୍ଡ ଆଉ ପିସ୍ତା ବାଦାମ, ତାକୁ ବି ବତୁରେଇ ଦେଇଥିଲି। ଏକୁ ସବୁ ଏବେ ଆକୁ ଇଏ କରିଦେବା। ଏଇଟା ମୁଁ ଚାଉଳକୁ ପୁରା ଭଲସେ ଧୋଇ ଦେଇଥିଲି। ଏଇଟା କରିବି ନା ଗୋଟେ ବଡ଼ଟା ଜାର ଆଣିବି? ଏତିକି ଚାଉଳରେ ଏଡ଼ି ଏଡ଼ି କରିବି ନା ଗୋଟେ ବଡ଼ ଜାର ଆଣିବି? ହେଇଯିବ ନା? ତ ଏବେ ଚାଉଳ ପକାଇ ନେବା। ତ ଆମ ସବୁ କାମ ଚାଲିଛି ବର୍ତ୍ତମାନ, ତା ଦେହରେ ବି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଭାବନ୍ତୁ। ୟାକୁ ପକେଇଦେଲି। କହି ରଖୁଛି ଆଉ ଥରେ, କାଜୁ, ଆଲମଣ୍ଡ ଆଉ ପିସ୍ତା। ଆଉ ଟିକେ ଆମେ କଞ୍ଚା କ୍ଷୀର ଦେବା ଏଥିରେ, ଅଳ୍ପ, ବେଶୀ ନାହିଁ, ବାସ୍ ଏତିକି। ଏତିକି ଏତକ ଆର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଆର ପେଷ୍ଟ ବନେଇନି ଗୋଟେ।
ମୁଁ 2 ପ୍ୟାକେଟ୍ କ୍ଷୀର ନେଇଛି। ଏଇଟା ଲିଟର କ୍ଷୀର, 1 ଲିଟର କ୍ଷୀର, 1 ଲିଟର କ୍ଷୀର। ତ ଆମର ଆକୁ ଏବେ ଟିକେ ସିମ୍ କରିଦେବା। କ୍ଷୀରଟା ଟିକେ ଟାଇମ୍ ଫୁଟେଇବି। ଦେଖନ୍ତୁ, କ୍ଷୀର ମୁଁ ବସେଇବାକୁ ଫୁଟେଇ ଦେଇଛି, ଟିକେ ଫୁଟିଯାଉ। ଏଇଟା ଦେଖନ୍ତୁ, ଏଇଟା ଦରଦର ପେଶିଦେଲି, ମାନେ ଗ୍ରାଇଣ୍ଡ କରିଦେଲୁ। ତାପରେ ମୁଁ ନେକ୍ସଟ ଷ୍ଟେପ୍ ଯାହା ହେବ ଆପଣମାନଙ୍କୁ କହୁଛି। ଆଜି ପୁରା ବ୍ୟସ୍ତ। ଏଠି ଦେଖନ୍ତୁ, ଆମର ଲିଚୁ ଲାଗିଯାଇଛି। ଆରେ, ଏଇଟା କ'ଣ ବନ୍ଦ ହେଇଗଲା? ଆଉ ଜଳୁଛି ଧୀପ ଧୀପ ଅଲଗା ଅଲଗା କଲର୍ରେ ନା, ଏ ରାତି ହେଲେ ଜଣାପଡ଼ିବ। ଏଇଟା ଆପଣମାନଙ୍କୁ ଏମିତି ଟିକେ ନାକା ଲୁକ୍ ଦେଖେଇ ଦେଇଛି। ରାତି ହେଇଯାଉ, ମୁଁ ଦୀପ ଫିପ ଲଗେଇ ସାରେ, ପୁଣି ଦେଖେଇବି। ଏଇଟା ବି ଗୋଟେ ଏମିତି ସଜେଇଛି। ଆରେ, ଏଇଟା ପଡ଼ିଗଲାଣି। ଏଇଟା ଦୀପ କେଉଁଠି ରଖିବା ଦେଖିବା, ଆଇଡ଼ିଆ କରିକି ରଖିବା। ଆଉ ଏଇଟା ହଁ, ଏବେ କ'ଣ କରିବା, ଆକୁ ପକେଇଦେବା। ଯେଉଁ ବଟାଟା ଆମେ ନେଇଛେ, ଏଇଟା ସମ୍ପୂର୍ଣ୍ଣ ପକେଇଦେବା। ଯେହେତୁ ଚାଉଳ ବଟାଟା, ଏଇଟା ତଳ ମାନେ ଇଏ ହେବ, କ'ଣ କହିଲେ, ଯେଉଁ ଲାଗିଲା ଭଳିଆ ହେଇଯିବ। ତ ସେଇଟା ସବୁ ଗୋଳଉଥିବେ। ଏ କ୍ଷୀରିଟା ଟିକେ ନୂଆ ପ୍ରକାରର ମୁଁ କରୁଛି। ତମେ କରିଛ ଆଉ କେବେ ଏମିତିଆ କରିନି ନା? ଏଇଟା ଗୋଟେ ନୂଆ ପ୍ରକାର କରିଛି, ଦେଖିବା କେମିତି କ'ଣ ହେଉଛି, ଟେଷ୍ଟ କେମିତି ଆସୁଛି। ଆମର ଗେଷ୍ଟ ବି ଖାଇବେ। ଏବେ କ'ଣ କରିବା ନା, ସେଥିରେ ଆମେ ଚିନି ଦେଇଦେବା। ଆମର ଯେତିକି ଆମେ ମିଠା ଖାଉଛେ ସେତିକି ଚିନି ଦେବା। ମୁଁ ଏଠି କେତେ ସ୍ପୁନ୍ ଚିନି ଦେଉଛି ମୁଁ ବି କହିଦେଉଛି। ଏ କ୍ଷୀରିଟା ଟିକେ ମିଠା ନହେଲେ କାହାକୁ ପସନ୍ଦ ନୁହଁ, ଏଇଟା ସତ କଥା। ସେଥିପାଇଁ ମୁଁ ଟିକେ ମିଠା ଅଧିକା କରିବି। ମୁଁ ଏଠି 5 ସ୍ପୁନ୍, 5ରୁ ବୋଧେ 6 ସ୍ପୁନ୍ ଦେଇ ସାରିଲିଣି। 5ରୁ 6 ସ୍ପୁନ୍ ଦେଉଛି, ହେବନି? ହଁ, ଅଳ୍ପ ଲୁଣ ପକାଉଛି, ଆଉ ଗୋଟେ ଟିକେ ଦେଇଦେବା। ତ ଏବେ କ'ଣ କରିବା? ତ ଏତିକି ଅଳ୍ପ ଟିକେ ନା ଖାଲି ଲୁଣ ଦେଲି, ଏଇ ଯେଉଁ ମିଠାକୁ ବାଲାନ୍ସ କରିବ। ତାକୁ ଟିକେ ଭଲକି ଗୋଳେଇ ଦେବା। ଏବେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ କରିନେଇଛି, ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ସଜେଇକି କିଛି ଆଜି ଦେଖେଇ ପାରୁନି ଏଥିପାଇଁ କି ବହୁତ ସାରା କାମ ଭିତରେ ତଥାପି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ଆଉ କଷ୍ଟର ଫଳଟା ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ବହୁତ ପରିଶ୍ରମ, ସେଇଟା ଆପଣମାନେ ବି ଜାଣିଥିବେ ଯେଉଁମାନେ ରୋଷେଇ କରନ୍ତି। ଆଉ ୟାକୁ ଭଲକରି ଟିକେ ଏମିତି ଗୋଳେଇ ନେବା। ବେଶୀ ନାହିଁ, ସ୍ଲୋ ଆଞ୍ଚରେ 20 ମିନିଟ୍। ଏଠି ସବୁ ଭାଜିଥିଲି, ତାକୁ ଏବେ ପକେଇ ନେଉଛି କାଜୁ। ଆଜି କେହି ଖରାପ ଭାବେନି, ଆଜି ମୁଁ ବହୁତ ତରତରରେ କାମ କରୁଛି। ପୁଣି ଦୀପ ବି ଲଗା ହେବ, ରେସିପି ବି ଦେବାକୁ ପଡ଼ିବ ଆପଣମାନଙ୍କୁ। ରେସିପି ନଦେଲେ ମୋତେ ଭଲ ଲାଗିବନି। ତ ଇଏ ପଡ଼ିଗଲା। ଇଏଟା ଦେଲ, ସେଠି କେଶରଟା ଅଛି, ଦିଅ। ତାପରେ ଏବେ ଆମେ କେଶର ଆଡ଼୍ କରିନେବା। କେଶରଟା ଖୋଲ। ହଁ, ପକା ପକା ପକା, ଆଉ ଟିକେ ପକା। କେଶରଟା କଲର୍ ଆଣ। ଆଉ ସରିଯାଉଛି।
ଧୀରେ ଧୀରେ କେଶର ଡବାରେ ଅଳ୍ପ ଅଳ୍ପ ବାହାରିବ।
ଓହୋ, ସାଇଜ୍ରେ ପକଉଛ ନା, ଷ୍ଟାଇଲରେ। ତ କେଶରଟା ପଡ଼ିଗଲା, ଏବେ କେଶର ପଡ଼ିଗଲା, ଗୋଳେଇ ନେବା। ମିଲ୍କ ମେଡ୍ ଡବାଟା ଖୋଲିଦେବ ତ ଯିବ, ତମେ ପଳେଇବ ନହେଲେ ଆଣିବାକୁ ଇଏ। ମୁଁ ଆପଣମାନଙ୍କୁ ଦେଖାଉଛି କ୍ଷୀରି। ସେଇଟା ଟିକେ ଆଉ ଫୁଟିଯାଉ, ତାପରେ ଆମେ ମିଲ୍କ ମେଡ୍ ପକେଇଦେବା। କ'ଣ ବାହାରୁନି?
ବେଶୀ ବି ପକେଇବାର ନାହିଁ। ଆଉ ଟିକେ ପକେଇଦେବା, ବାସ୍ ସେତିକି, ବେଶୀ ବି ପକେଇବାର ନାହିଁ। ଏଇଟା ଗୋଳେଇ ନେବା। ଏ କ୍ଷୀରିଟା ଯେଉଁମାନେ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଥରେ କରିକି ଖାଇବେ। ଏଇଟା ଟିକେ ଅଲଗା ପ୍ରକାର ଅଛି, ଭଲ ଲାଗିବ ଆପଣମାନଙ୍କୁ। କ୍ଷୀରିଟା ଦେଖନ୍ତୁ, ହେଇ ଆସିଲାଣି ଆମର। ମୁଁ ଏଥିରେ ଟିକେ ଖୁଆ ପକେଇଲି, ବଟ୍ ସେଇଟା ସୁଟିଂ କରିବା ପାଇଁ ଭୁଲିଗଲି। ଆପଣମାନେ ଚାହିଁଲେ ଲାଷ୍ଟକୁ ଟିକେ ଖୁଆ ବି ସେଥିରେ ଆଡ଼୍ କରିପାରିବେ। ଆପଣଙ୍କୁ ଟିକେ ଲୁକ୍ ଦେଖେଇ ଦେଉଛି। ବେଶୀ ନାହିଁ, ପୁରା ସିମ୍ପଲ୍ ଆମେ ସଜେଇଛୁ। ମାନେ ମୁଁ ଆଜି ପୁରା ଲାଗି ପଡ଼ିକି ସଜାସଜି, ଲିଚୁ ଫିଚୁ ଆମେ ସବୁ ଲିଚୁ କଲେ। ଏଇଟା ମୁଁ କରିଛି, ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ବାଲକନିରେ ଏଇଟା ଆମର ମୁଁ କରିଛି, ଦେଖନ୍ତୁ। ଆମର ଲିଚୁ ଏଠି ସବୁ ଲାଗିଯାଇଛି, ବାହାର ପଟକୁ ଭଲ ଦିଶିବ। ଏଇଟା ଗୋଟେ ମୋତେ ଏଇଟା ତ ବଢ଼ିଆ ଲାଗୁଛି ଭଲସେ, ପୁରା ଦୀପ, ମାଟି ଦୀପରେ ହିଁ ସଜେଇଛୁ, ଦେଖନ୍ତୁ। ଏଇଟା ବି ଗୋଟେ ଦେଖିଦିଅନ୍ତୁ, ଏଇଟା ବି ଗୋଟେ ମୁଁ କରିଛି। ଏଇଟା କେମିତି ଲାଗୁଛି କହିବେ। ଅନ୍ଧାର କରିଦେବା, ଅନ୍ଧାର କରିକି ଦେଖିବା କେମିତି ଲାଗୁଛି। ତ ମୋତେ ଲାଗୁଛି ଅନ୍ଧାର କରିଦେଲେ ବେଶୀ ଭଲ ଦେଖାହେଉଛି। ଏଠି ଦେଖନ୍ତୁ, ଏଠି ବି ଆମର ଲିଚୁ ଲାଗିଯାଇଛି ଏଇଟା। ଆଉ ଏଇଟା ତ ମସ୍ତ ଲାଗୁଛି, ଅନ୍ଧାର ହେଇଗଲା କ'ଣ ବେଶୀ ବଢ଼ିଆ ଲାଗୁଛି। ଠାକୁରଙ୍କୁ ଆଜି ପୁରା ଭଲସେ ମୁଁ ସଜେଇ ଦେଇଥିଲି, ପୂଜା କରିଦେଇଥିଲି। ଏପଟ ସାଇଡ଼ରେ ଜିନିଷପତ୍ର ଅଛି, ନହେଲେ ଏଇପଟଟା ହିଁ ମୁଁ କ୍ଲିନ୍ ଆମର ତ ସବୁବେଳେ ରହେ, ଏଠି ହିଁ କରାହେଇଛି। କାଲି କେମିତି ଲାଗୁଛି?
ପୁରା ମସ୍ତ। ଯିବା ବାଣ ଫୁଟେଇବା ପାଇଁ।
ଆମ ବାଣ ଦେଖିବା ତ। ଆଜି ମୋତେ ନ କହିକି ଯାଇକି ବାଣ ନେଇକି ଆସିବି, ପଇସା ପୋଡ଼ା ହବ ସେଟା କିଛି ନାହିଁ ନା କ'ଣ? ମୋତେ ତ ସେସବୁ ଭଲ ଲାଗେନି, ମୋତେ ବାଣ ଫୁଟାଇବାକୁ ଡର ଲାଗେ। ମୁଁ ଫାଷ୍ଟ କଥା ଫୁଟାଏନି। ଆଉ ଡର ଲାଗେ ମୋତେ, ପ୍ରବଳ ଭୟ।
ଡର ଲାଗେ, ଡର ଲାଗେ।
ଆପଣ ଦେଖିପାରୁଥିବେ, ଆମ ଠାକୁରଙ୍କୁ ମୁଁ ସଜେଇ ଦେଇଥିଲି। ବହୁତ ପରିଶ୍ରମ ହେଇଛି ଏଥିପାଇଁ। ପରିଶ୍ରମ ମାନେ ମୋତେ କିଛି ନାହିଁ, ରୋଷେଇ କରିକି ବି ଆମେ ଜଲ୍ଦି ଜଲ୍ଦି ହେଇଗଲା ନା। ଆଉ ଶୁଣୁନ, ଶୁଣ ବା। ତାପରେ ଆଜି ବାବୁଙ୍କୁ କୁର୍ତ୍ତା, ମୁଁ କହିଲି କୁର୍ତ୍ତା ପିନ୍ଧ, ସେ ଆଉ ଗୋଟେ ନୂଆ ଗଞ୍ଜିଟେ ପିନ୍ଧିବେ କହୁଥିଲେ। ମୁଁ କହିଲି ନାଇଁ, କୁର୍ତ୍ତା ପିନ୍ଧ, ଆଜି ଭଲ ଲାଗିବ। ଆଉ ତ ଆପଣମାନେ ସବୁ କେମିତି ଅଛନ୍ତି? ଓଡ଼ିଶାରେ କ'ଣ ବାଣ ବ୍ୟାନ୍ ଅଛି, ତଥାପି ଆମ ଓଡ଼ିଆ ଲୋକ ଫୁଟେଇ ଦେବେ, ବାଣ ଫୁଟେଇ ଦେବେ କୁଆଡ଼ୁ କ'ଣ ସଂଗ୍ରହ କରିକି।
ବ୍ୟାନ୍ ଅଛି।
ଆଉ ତାପରେ ଏମିତି ଏନ୍ଜୟ କରନ୍ତୁ, ଦୀପାବଳିଟା ବହୁତ ଭଲ ଦିନ। ଆଉ ଆପଣମାନେ ବହୁତ ଖୁସିରେ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆମର ଏଠି ତ 3 ଦିନ ହେଲାଣି, 3-4 ଦିନ ହେଲାଣି ଏତେ ବାଣ ଫୁଟୁଛି, ରାତି 2ଟାରେ ବି ବାଣ ଫୁଟୁଛି। ଭାବନ୍ତୁ ଆମକୁ କ'ଣ ଲାଗୁଥିବ, କିନ୍ତୁ ଆମମାନଙ୍କୁ କିଛି ଲାଗୁନି, ମଜାମସ୍ତି ଲାଗୁଛି। ଆଉ ହଁ, ତ ଏବେ ଆମେ ଯିବୁ ଆମ ସୋସାଇଟିରେ। ଆକ୍ଚୁଆଲି ଏଠି ନା ଘରେ ଆପଣମାନେ ବାଣ ଫୁଟେଇ ପାରିବେନି ନା, ଇଏ ନା ଘରେ ଆପଣ ଫୁଟେଇ ପାରିବେନି।
ଗୋଟେ କମନ୍ ଏରିଆ ଅଛି, ସେଇଠି ହିଁ ବାଣ ଫୁଟେଇବ।
ଗୋଟେ କମନ୍ ଏରିଆ ଅଛି, ସେଇଠି ସମସ୍ତେ ଯାଇକି ମାନେ ଏକାଠି ଯିଏ ଯେତିକି ବାଣ ଆଣିଥିବ ସେ ନେଇକି ଫୁଟେଇବ। ଆମର ବାଣ ଟିକେ ଦେଖିଦେବା, କାଢ଼ ନା ଦେଖିବା। ସବୁ ବାଣ ନେଇକି ଆସିଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କ'ଣ କ'ଣ ସବୁ ଆଣିଛ ବାଣ? ହଁ।
ଏଇଟା ହେଲା ଆମର ଯୋଉ
ବୋଉଲୋ, ମୁଁ ଦୌଡ଼ିବି, ମୁଁ ରହିବିନି, ମତେ ପ୍ରବଳ ଭୟ। ଏଇଟା ହେଉଛି ଇଏ ନା ଯୋଉ
ଏଇଟା ହେଲା ଆମର ଯୋଉ ଘଡ଼ି ବାଣ କହନ୍ତି, ଆଉ ଯୋଉଟା ଆମର ଇଏ ଉଠେ, ମାନେ ଫାଉଣ୍ଟେନ୍ ଟାଇପ୍ର ଯୋଉ ଉଠିବ କଲର୍।
ଘଡ଼ି ବାଣ। ହଁ ହଁ
ତାପରେ ଏଇଟା ହେଲା, ଏଇଟା ଚକ୍ରି ଅଛି, ଚକ୍ରି ତା ସହିତ ଚକ୍ରି ରହିବ, ତା ସହିତ କଲର୍ ଏମିତି ଉଠିବ, ମାନେ ଫାଉଣ୍ଟେନ୍ ଟାଇପ୍ର, ସେଇଟା ବି ଅଛି।
ଚକ୍ରି ବାଣ ଦେଖିବାକୁ ଭଲ। ଆଚ୍ଛା, ହଁ।
ତାପରେ ଏଗୁଡ଼ା ଛୋଟ ଛୋଟ ମାନେ ବମ୍ ଟାଇପ୍ର
ମୋ ପାଇଁ କିଛି ଆଣିନ? ମୁଁ ଫୁଟେଇବା ପାଇଁ ଦେଇ ଆସିଲି।
ଏଗୁଡ଼ା ଅଛି।
ନବୀନ ଭାଇଙ୍କ ୱାଇଫ୍ ବି ସେ ଏଇ ବାଣ ଫୁଟେଇ ଦେବେ?
ହଁ,
ଏ ମା, ହଁ, ସେ ତ ଫୁଟାନ୍ତି, ସେ କହୁଥିଲେ ନା ଆରଥରକ ଶାଢ଼ୀ ପିନ୍ଧିଥିଲି ବି ତଥାପି ଫୁଟେଇ।
ଏଇଟା ତମ ପାଇଁ, ଏଇଟା ଅଛି।
ଏଇଟା ହଁ, ଇଏ ସବୁ ମୋ ଲାୟକ ବାଣ। ଏଇଟା ମୁଁ କରିପାରିବିନି ମ।
ଏଇଟା ଆ ଭିତରେ ସେ ଯୋଉ ଇଏ ଅଛି, ମାନେ ଝୁରଝୁରିଆ ବାଣ, ଏ ଦୁଇଟା ଝୁରଝୁରିଆ ବାଣ ଅଛି।
ହଁ, ଆଚ୍ଛା, ହଁ, ତାହେଲେ ମୋର ଏଇଟା ଇଏ ସବୁ ଅଛି। ମୁଁ ଏ ଦୁଇଟା ଭିତରେ ମୁଁ ଏ ବାଣ ଫୁଟେଇ ପାରିବି, ଏ ଯେଉଁ ଝୁରଝୁରିଆ ଇଏ ସିଏ ଏସବୁ ମୁଁ ଫୁଟେଇ ପାରିବି। ଆଉ ଏ ତ କେତେ ଟଙ୍କାର ବାଣ ନେଇକି ଆସିଛ?
ଆମେ ଏଇଟା ଫୁଟେଇବ। ଏତିକି ସବୁ ଥିଲା କେତେ, 1500 ଟଙ୍କା ହେଲା ଅଛି ଆଉ।
1500 ଟଙ୍କା ପଡ଼ୁଛନ୍ତି। ତ କେହି ମୋତେ ନନା ତ ଆମର ସବୁବେଳେ କହିବେ, ବାଣ ନୁହଁ ପଇସା ପୋଡ଼ା ହୁଏ। ତ କିନ୍ତୁ ସେଇଟା ଗୋଟେ ଖୁସି, ଆଉ କ'ଣ କରିବା। ବାଣ ରେଟ୍ ଏଠି ମାନେ ଦିୱାଲି ଟାଇମ୍ରେ, ଦୀପାବଳି ଟାଇମ୍ରେ ସେମାନେ ଏତେ ସବୁ ରେଟ୍ କରିଦିଅନ୍ତି ନା, ମାନେ ଆମେ ଯେଉଁ ଫୁଲ ଆଣୁ, ଆପଣମାନେ ବି 10 ଟଙ୍କାରେ ଏତେ ସାରା ଫୁଲ ଦିଏ। ଆଜି ଭଗବାନ ଏତେ ରେଟ୍ କରିଥିଲେ, ଏତେ ପ୍ରାଇସ୍, 200 ଟଙ୍କା ଆମକୁ କହିଲା ନା, 200 ଟଙ୍କା।
ବେଶୀ ବାଣ ଆସେ ନା, ଅଳ୍ପ ହିଁ ବାଣ ଆସେ।
ଆମେ ଅଳ୍ପ, ହଁ, ଆମର ଅଳ୍ପ ଆସେ। ଏଠି ତ ସବୁ ଫୁଟଉଥିବେ। ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ତ ଆମେ ଯାଉ। ମସ୍ତ ସଜେଇଛନ୍ତି ସବୁ ଆଉ। ନା।
ଆମେ ଗୋଟେ ଚାଲ ଗୋଟେ
ଏଇଠି।
ଲଗେଇବା।
ହଁ, ଚାଲ ଚାଲ, ଲଗେଇ ଲଗେଇ ବାଣ ଲଗେଇ ଛାଡ଼, ମୁଁ ଫୁଟେଇ ପାରିବିନି।
ହଁ, ଲଗେଇବା। ତମେ ଚାଲ ଚାଲ, ଗୋଟେ ସାଇଡ୍ କି ଯିବାକୁ ପଡ଼ିବ।
କୋଉଠି ଯିବେ? ଏଇ କଣରେ, ସେ କଣକୁ ଚାଲ।
ଗୋଟେ କଣକୁ ଚାଲ, ଚାଲ, ଗୋଟେ କଣକୁ ଚାଲ।
ବାବାରେ, ଏଇଠି ଫୁଟଉଛନ୍ତି ପଡି। ଏଇ କଣ, ଏଇ କଣରେ ଏଇଠି ଛିଡ଼ା ହୁଅ। ଏ ଏଇଟା ମାନେ ଇଏ କରୁନି।
ସେ ଭଲସେ ଲାଗିନି।
ପୁଣି ଫୁଟିବ, ପୁଣି ଫୁଟିବ।
ଫୁଟିବ ଫୁଟିବ,
ଏ କି ଡେଞ୍ଜର ବାଣ!
ସେଇ ତ ମଜା।
ମୁଁ କିଛି ଫୁଟେଇ ପାରିବିନି, ମତେ ଡର ଲାଗୁଛି। କ୍ୟଁ। ୱାଓ,
ତମେ ଝୁରଝୁରିଆ
ଏଇ ମୋ ଲାୟକ ବାଣ।
ହଁ, ଏଇ ଯୋଉ ଇଏଟା ଯୋଉ କଣ ସେଇଟା ଆଣିଛି ଆଣିଛି ଆଣିଛି, ଲଗେଇବା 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 ଲଗେଇବା, ସେଇଟା ବି ଲଗେଇବା।
ଆରେ, ଏ ରସି ବାଲା ଫାଟିଗଲା ପରା।
ପଳେଇଲା। ହଁ। ୱାଓ। ଆମର ଗୋଟେ ଲଗଉନ। ଆମର ଗୋଟେ ଲଗାଅ। ଉଠା, ଉଠ, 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 ଉଠିଲା, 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 ଉଠିଲା। ଏଗୁଡ଼ା କଣ ଭଲ ଭଲ ଉଠିଲା, ଚଳିବ।
ନା, ଏଇଟା ରଖିଦିଅ ପଛରେ।
ପଛରେ। ଭାଇ, ଭାଇ। ଆଣ, ଆଣ, ତାକୁ କହୁନ ଟିକେ।
Just going.
ଦୂରେଇକି, ହଁ, ଦୂରେଇକି ଲଗାଅ। ଲଗାଉଛି ଲଗା।
और थोड़ा आगे लगा, आगे लगा।
हाँ, थोड़ा आगे और थोड़ा।
ନାଇଁ, ଚଳିବ।
ଚଳିବ। ଆଇଲା ନା? ନାଇଁ, ଆଉ ଟିକେ ଦୂରକୁ ଲଗେଇବ, କାହିଁକି କହିଲେ ନିଆଁ ଆସୁଥିବ ଗୋଟେ ଭଲ। ସେଇଠି, ସେଇଠି, ସେଇଠି ଲଗା। ବାସ୍, ସେଇଠି ଲଗଉନ, କିଛି ଅସୁବିଧା ନାହିଁ। ଡରନି, ଡରନି। ସେଇଠି ଲଗେଇ ପଳେଇ ଆସ, ପଳେଇ ଆସ। ଓହୋ ଓହୋ, ଏଇଟା ଏମିତି ବାହାରିବ ନା? ଏ ଲଗେଇଦେଲା ଗୋଟେ ଛୁଆ ଲଗେଇ। ଏଇଟା ଲାଗିବ ହେଲେ। ସବୁ ଇଏ ବାଣ ଗୁଡ଼ା, ଫୁଟା ବାଣ ଗୁଡ଼ା କାଇଁ ଆଣୁଛନ୍ତି? ଦେଖୁନ, ଉପରେ ଉଡ଼ିକି ପଳଉଛି ନା, ଡେଞ୍ଜର।
ଆମର ଅଛି ଗୋଟେ ଫୁଟା ଗୋଟେ।
ନାଇଁ, ମୁଁ ଏବେ ଲଗାନି, ସେ ନ ଭାଇ ହେରିକା ଆସୁନି, ସେ ଡରି ଯାଉଛି। ସେ ପୁରା ଡରି। ଏ ମୁଁ ଅନ୍ କଲା ଲଗେଇଲେ ଧୂଆଁ ବାହାରିଲା। ଓ, ଏଇଟା ଫୁଟିବ, ଏଇଟା ଫୁଟିବ। ଏଇଠି ଦେଖ, ଦେଖ, ଦେଖ। ଭାଇ ହେରିକା କେତେବେଳେ ଆସିବେ? ସେ ଆଇଲା ବେଳକୁ ସବୁ ଘରକୁ ଯାଉଛି।
ଧୂପ କାଢିଦେ, ଧୂପ କାଢିଦେ।
ଧୂପକାଠି ତାରି ଭିତରେ ଅଛି, ଦୌଡ଼ିବେ। ଆଲେ ବୋଉଲୋ, ଏଇଟା କଣ ଫୁଟିବ? ସେଟା ଫୁଟିବାର ନଥିଲା ନା? ଲାଗୁନି। ରୁହ, ରୁହ, ସେ ବମ୍ ଗୁଡାକ ଲଗଉଛନ୍ତି ଛଡା। ଲାଗିଛି, ଲାଗିଛି, ଲାଗିଛି ଲୋ। ସେଠି ଧୂଆଁ ବାହାରୁଛି ଗୋଟେ କଣ? ଧୂଆଁ ବାହାରୁଛି। ଏଡ଼େ ଜୋରେ ଲଗଉଛନ୍ତି ବାଣ।
ମାନେ ଲାଗି ଲାଗି ଆଙ୍କର ହଉନି। ହେଲା ହେଲା, ଦେଖ ଉଡୁଥିଲା, ଡରିଗଲେ। ଏଇଠି ଜଳିବ। ଆମେ ପଳେଇ ଆସିଛେ, ପଳେଇ ଆସିଛେ, ଭଲ ହେଇଛି ନା। ସେଠି ନହେଲେ ଯୋଉ ଇଏ ଲଗଉଥିଲେ, ଫୁଟଉଛନ୍ତି ବହୁତ ଜୋରେ ନା, ପଳେଇ ଆଇଲେ ଭଲ କଲେ। ଆଉ ଲାଗିବ ଏଇଟା ଦେଖ, ସେଟା ଲାଗିବ ତା ତଳେ। दूर, थोड़ा दूर जाके।
जाओ, ऐसा भी लगाओ।
भैया, आप जाइए ना। सॉरी सॉरी, मुझे याद नहीं। अरे ए, पळेई आस, पळेई आस। इसमें भी है, इसमें भी है सब, इसमें बहुत आता है।
उल्टा ही घूम जाएगा तो और बाद में करते हैं, ठीक है?
अरे बाप रे! ए आ। ଲାଗିଲା, ଲାଗିଲା, ଲାଗିଲା ବା ଲାଗିଲା।
ଦେଖୁଛ ନା, ମାନେ ଏତେ ବାଣ ଫୁଟେଇଲେ ଲାଷ୍ଟକୁ ବର୍ଷା ହେଇଗଲା। ଯାହା ହଉ, ବାଣ ଫୁଟା ବନ୍ଦ ହେଇଗଲା, ନହେଲେ ପୁରା କାନ୍ଦ ହେଇଯାଇଥିଲା। ଫାଇନାଲି ବର୍ଷା ଛାଡ଼ିଲା, ଆମେମାନେ ପୁଣି ଘରକୁ ଯିବୁ ୱେଟ୍ କରୁଛୁ। ବର୍ଷା କିନ୍ତୁ ବହୁତ ଜୋରେ ହେଉଛି।